ପଶ୍ଚିମ ଓଡ଼ିଶା ରାଜନୀତିର ଆର୍ ଗୋଟେ ବେଟେଲ ଗ୍ରାଉଣ୍ଡ ହେଉଛେ ବଲାଙ୍ଗୀର। ବଲାଙ୍ଗିର ଜିଲ୍ଲାର ବିକାଶକେ ନେଇକରି ବଡ଼ ବଡ଼ ନେତାମାନଙ୍କର ଭିତରେ ଇନ ଲାଗ୍ସି ଘିଚା ଟନା। ଏସବୁ ଭିତରେ ସହରର ସବୁଆଡ଼େ ରାସ୍ତାଘାଟ, ବନ୍ଦ କଣ୍ଟା, ମନ୍ଦିର, ମସଜିଦ୍, ଚର୍ଚ୍ଚ, ସ୍କୁଲ, କଲେଜମାନଙ୍କର ହେଉଛେ ରୂପାନ୍ତରଣ। ସବୁଆଡ଼େ ହେଉଛେ କାମ। ଇଥିର୍ ଲାଗି ଭିନ୍ ଭିନ୍ ଖେପେ ରାଜ୍ୟ ସରକାର ଯୋଗେଇ ଦେଉଛନ୍ କୋଟି କୋଟି ଟଙ୍କାର ଅନୁଦାନ। ରାଜ୍ୟନେ ସାଧାରଣ ନିର୍ବାଚନ ଲାଗି ଆର୍ କମ୍ ଦିନ ସମୟ ଥିବାର ବେଲକେ ପଡ଼ା ପଡ଼ା, ଗଲି ଗଲି ମାନଙ୍କୁ ଶୁଭ ଦେଉଛନ୍ ହାଉସିଂ ବୋର୍ଡ ଅଧ୍ୟକ୍ଷ କଳିକେଶ ନାରାୟଣ ସିଂହଦେଓ। ବଲାଙ୍ଗୀର ମ୍ୟୁନିସିପାଲିଟିର ଭିନ୍ ଭିନ୍ ୱାର୍ଡମାନଙ୍କୁ ଆଜି ତକ୍ 1 କୋଟି 50 ଲାଖ ଟଙ୍କାର ଶୁଭ ଦେବାର ସାଙ୍ଗେ ଉଦ୍ଘାଟନ କରିସାରିଛନ୍ କଳିକେଶ।
ଆଉ ଇ ରୋଡ଼ଟା ବହୁତ ଦିନ ହେଲା ଅବହେଳିତ ହେଇକି ପଡ଼ିଥିଲା। ଆଉ ତାର ଯେନ୍ ପୂର୍ବରୁ ହେଇଥିଲା 10-12 ବର୍ଷ ପୂର୍ବରୁ, ତାରପରେ ରୋଡ଼ର ଅବସ୍ଥା ବହୁତ ଖରାପ ହେଇଯାଇଥିଲା। ଆମର ଡିମାଣ୍ଡ ଥିଲା ନୂଆ କରି ରୋଡ଼ ହଉ। ଆଉ କଲିକେଶ ଆଜ୍ଞା ଆସିକରି ଆଜି ଶିଳାନ୍ୟାସ କରିଛନ୍। ଆଉ ଆମକୁ ବହୁତ ଖୁସି ଲାଗଲା ଯେ ଆମେ ନୂଆ ରୋଡ଼ଟେ ପାଇମୁ। ଖୁସିର ଖବର, ଦେବାଦେବୀଙ୍କର ପୀଠମାନେ ସବୁ ଆଉ ତାର ଉନ୍ନତିକରଣ ହେଉଛି। ସେଥିଲାଗି ଲୋକଙ୍କର ଭିତରେ ଧର୍ମ ଭାବନା ବି ଆସିବା, ଲୋକ ସଜାଗ ରହିବେ ଆଉ ବହୁତ ସେମାନେ ଧର୍ମ ଆଗକେ ଯାଇକରି ଭଲ ହେବା, ଦୁନିଆର ଭଲ ହେବା।
ଗଲା ମ୍ୟୁନିସିପାଲିଟି ଭୋଟ ବେଲକେ ଅଧାନୁ ଅଧିକା କାଉନସିଲରମାନଙ୍କୁ ଜିତେଇ କରି ମ୍ୟୁନିସିପାଲିଟି ଗଢ଼ିଛେ ବିଜେଡି। ସହରର 12, 13, 14, 15, 16 ଆର୍ 20 ନମ୍ବର ୱାର୍ଡମାନଙ୍କୁ ମ୍ୟୁନିସିପାଲିଟି ଆଡ଼ୁ ଅନୁମୋଦନ ପାଇକରି ଶିଳାନ୍ୟାସ ମାନେ କରାଯାଉଛେ। ଏଥିରେ ରୋଡ ରାସ୍ତା, କମ୍ୟୁନିଟି ଘର, ଧାର୍ମିକ ଅନୁଷ୍ଠାନ, ସାମାଜିକ ଅନୁଷ୍ଠାନମାନଙ୍କର କାମର ଶୁଭ ଦିଆଯିବାର ସାଙ୍ଗେ ଉଦ୍ଘାଟନ ମାନେ କରାଯାଇଛେ।
ଆମର ଓଡ଼ିଶାର ଇତିହାସରେ ଡାଇରେକ୍ଟଲି ଓଡ଼ିଶା ସରକାର, ଆମ ଓଡ଼ିଶା ନବୀନ ଓଡ଼ିଶା ତଥା ମୁଖ୍ୟମନ୍ତ୍ରୀଙ୍କର ସ୍ୱତନ୍ତ୍ର ସହାୟତା ଯୋଜନାରେ ମନ୍ଦିରମାନଙ୍କୁ, ଧାର୍ମିକ ଅନୁଷ୍ଠାନମାନଙ୍କୁ ଆଉ ସାମାଜିକ ଗୃହମାନଙ୍କୁ ଡାଇରେକ୍ଟଲି ପଇସା ଦେଇଛନ୍ତି। ଆମର ପାଟନେଶ୍ୱରୀ, ସମଲେଶ୍ୱରୀ, ଗୋପାଳଜୀ ମନ୍ଦିରରେ 10 କୋଟି ଟଙ୍କା ପାଖାପାଖି ଆସିଛି। ଆମର ଗୋପାଳଜୀ ମନ୍ଦିରରୁ ନେଇକରି 1 କିଲୋମିଟର ରେଡ଼ିୟସ୍ ଭିତରେ ପାଞ୍ଚ ଛଅଟା ମନ୍ଦିର ଆଉ ଅଛି। ସେ ଜାଗାରେ ମଧ୍ୟ ଆମେ ଗୋଟେ ଟେମ୍ପଲ୍ କରିଡର କରିବା ଚାହୁଁଛୁ, ଯାହାଦ୍ୱାରା ଆମେ ଏ ଲକ୍ଷ୍ମୀନାରାୟଣ ମନ୍ଦିରରେ ଆଜି 20 ଲକ୍ଷ ଟଙ୍କାର ଶିଳାନ୍ୟାସ ଦେଇଛୁ। ସକାଳେ ମସଜିଦରେ 50 ଲକ୍ଷ ଟଙ୍କା ଆସିଥିଲା, ସେ ମଧ୍ୟ ଶିଳାନ୍ୟାସ ଦିଆହେଇଥିଲା। ଏହା ଆଗରୁ ଚର୍ଚ୍ଚ ଲାଗି 3 କୋଟି ଟଙ୍କା ପାଖାପାଖି ଆସିଥିଲା। ବଲାଙ୍ଗୀରର ପ୍ରତ୍ୟେକ ଧାର୍ମିକ ଅନୁଷ୍ଠାନ, ପ୍ରତ୍ୟେକ ଧର୍ମ, ପ୍ରତ୍ୟେକ ସମାଜକୁ କିଛି ନା କିଛି ସହଯୋଗ କରାଯାଇଛି। ଏହା ପାଇଁ ମୁଁ ବଲାଙ୍ଗୀରବାସୀ ତରଫରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ।
କଂସାରୀପଡ଼ା ମସଜିଦ୍ ଲାଗି 50 ଲାଖ, କ୍ଲବପଡ଼ା ଲକ୍ଷ୍ମୀନାରାୟଣ ମନ୍ଦିର ଲାଗି 20 ଲାଖ ଟଙ୍କାର ଶୁଭ ଦେଇଛନ୍ କଳିକେଶ। ବଲାଙ୍ଗୀର ସହରର ଲୋକଙ୍କର ସାଙ୍ଗେ କାଉନସିଲରମାନେ ଏଥିରେ ସାମିଲ ହେଇଛନ୍। ବଲାଙ୍ଗୀରନୁ ଦେଖୁଥିଲେ ସସ୍ମିତା ସାହୁଙ୍କ ରିପୋର୍ଟ।